କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣି ଅଞ୍ଚଳରେ ଦିନକୁ ଦିନ ବଢି ଚାଲିଛି ହତ୍ୟା, ବଳାତ୍କାର ଓ ଦୁର୍ଘଟଣା। ଗତ ବୁଧବାର ଦିନ ଘଟିଥିବା କାଳିମାଟି ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ବିଜେଡିର ଏକ ସ୍ୱତନ୍ତ୍ର ଟିମ୍ ନାବାଳିକାଙ୍କ ଘରକୁ ଯାଇ ତାଙ୍କ ପରିବାର ଲୋକଙ୍କ ସହ କଥା ହୋଇ ଆଶ୍ୱାସନା ଦେବା ସହ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଛନ୍ତି। ନାବାଳିକା ଜଣଙ୍କର ପିତାମାତା ନାହାନ୍ତି। ସୂଚନା ଅନୁଯାୟୀ, ଗତ ଗୁରୁବାର ଦିନ ସକାଳେ ଅନେକ ଥର ଡାକିବା ପରେ ମଧ୍ୟ ନାବାଳିକା ଜଣକ କବାଟ ଖୋଲିନଥିଲେ। ତେଣୁ ବାଧ୍ୟ ହୋଇ ଦୁଶ୍ଚିନ୍ତାରେ ପରିବାର ଲୋକେ ନାବାଳିକା ରହୁଥିବା ରୁମ୍ର କବାଟକୁ ଭାଙ୍ଗିଥିଲେ। ରୁମ୍ରେ ନାବାଳିକାଙ୍କର ଶବ ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲା। ପରିବାର ସଦସ୍ୟଙ୍କ କହିବା ଅନୁଯାୟୀ, ଝୁଲନ୍ତା ଅବସ୍ଥାରେ ଶବ ମିଳିଥିଲା ସତ, କିନ୍ତୁ ନାବାଳିକାର ଗୋଡ଼ ତଳେ ଲାଗିଥିଲା ଏବଂ ତାର ଗୁପ୍ତାଙ୍ଗରେ ଗଭୀର କ୍ଷତ ହେବା ସହିତ ରକ୍ତସ୍ରାବ ମଧ୍ୟ ହେଉଥିଲା। ଘଟଣାର ପାରିପାର୍ଶ୍ୱିକ ଦୃଶ୍ୟ ଦେଖି ଏଥିରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥିବା ଏବଂ ମିଳିତ ଭାବେ ଦୁଷ୍କର୍ମ କରି ନାବାଳିକାଙ୍କୁ ମାରି ଟାଙ୍ଗି ଦେଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣା ଘଟିଥିବା ରୁମ୍ର ପାଖ ରୁମ୍ରେ ଥିବା 3 ଫୁଟ ଉଚ୍ଚ କାଠପଟା ଉପରେ ନିକଟସ୍ଥ ଗ୍ରାମ ନଈବୁଗାର ଗୁରୁମୁଣ୍ଡା ନାମକ ଜଣେ ଯୁବକଙ୍କର ମନିପର୍ସ ଓ ଭୋଟର ଆଇଡି କାର୍ଡ ମିଳିଥିଲା। ଏହି ରୁମ୍ ଓ ଘଟଣା ଘଟିଥିବା ରୁମ୍ ମଧ୍ୟରେ ଅଧା କାନ୍ଥ ରହିଛି ଏବଂ ଉକ୍ତ ରୁମ୍ର କବାଟ ମଧ୍ୟ ଖୋଲା ଥିଲା। ଏଥିସହିତ ପାଖ ରୁମ୍ରୁ ଗୁରୁମୁଣ୍ଡାର ୱାଲେଟ୍ ଓ ଭୋଟର ଆଇଡି କାର୍ଡ ମିଳିବା ଅନେକ ପ୍ରଶ୍ନ ସୃଷ୍ଟି କରିଛି। ତେଣୁ ବିଜେଡିର ସ୍ୱତନ୍ତ୍ର ଟିମ୍ ପକ୍ଷରୁ ଘଟଣାର ନିରପେକ୍ଷ ତଦନ୍ତ ଓ ତାଙ୍କ ପରିବାରକୁ ଶୁଦ୍ଧିକ୍ରିୟା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବା ସହିତ ବାମେବାରୀ ଥାନାକୁ ଯାଇ ପୋଲିସ ସହିତ ଆଲୋଚନା କରିଥିଲେ। ପୋଲିସ ପୋଷ୍ଟମର୍ଟମ ରିପୋର୍ଟ ଅପେକ୍ଷାରେ ଅଛି ବୋଲି କହିଥିବା ଜଣାପଡ଼ିଛି। ତେବେ ରିପୋର୍ଟ ଆସିବା ପରେ ଯଦି ହତ୍ୟା କରାଯାଇଥାଏ ବୋଲି ଜଣାପଡ଼େ, ତେବେ ଅଭିଯୁକ୍ତମାନଙ୍କୁ ଫାଶୀ ଦିଆଯାଉ ବୋଲି ଦାବି କରିଥିବା ଜଣାପଡ଼ିଛି। କେନ୍ଦୁଝରରୁ ଶିବରଞ୍ଜନ ଭୁଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।